ସୋମବାର ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ବସ୍ 2କୁ ଶୁଭାରମ୍ଭ କରିଛନ୍ତି ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଓ କଣ୍ଟାମାଳ ବିଧାୟକ କାହ୍ନେଇ ଚରଣ ଡାଙ୍ଗ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବୌଦ୍ଧ ଓ କଣ୍ଟାମାଳ ବିଧାୟକଙ୍କ ସହିତ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଓ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଉପସ୍ଥିତ ଥିଲେ।
ଆଗରୁ ଆମର ଯେତିକି ଥିଲେ ଗାଁ ଗହଳି ଲୋକମାନେ, ପ୍ରାୟ ବୟସ ହେଇଗଲେ ସମସ୍ତେ ପ୍ରଭୁ ଚିନ୍ତନରେ ନିଜକୁ ପୁରାପୁରି ନିମଗ୍ନ କରିଥାନ୍ତି। ଏଇ ଆଧ୍ୟାତ୍ମିକ ଚିନ୍ତାଧାରାର ଅଭ୍ୟୁତ୍ଥାନ ପାଇଁ ଯେହେତୁ ଭାରତୀୟ ଜନତା ପାର୍ଟି ହେଉଛି ମଠ ମନ୍ଦିର ସଂସ୍କୃତିର ଆଧ୍ୟାତ୍ମିକତାର ଦଳ, ତେଣୁ ଯେତେବେଳେ ଓଡ଼ିଶାରେ ଏବଂ ଭାରତରେ ଆମର ଡବଲ, ଏଠି ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି, ଏଇ ଯେଉଁମାନଙ୍କର ଆଶୀର୍ବାଦରେ, ଏଇ ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦରେ ଯଦି ସରକାର ଆଜି ସ୍ଥାପିତ ହେଇଛି।
ଦେଖନ୍ତୁ, ସମସ୍ତେ ତ ଭାବାବେଗ ଦେଖୁଥିଲି ମୁଁ। ସମସ୍ତଙ୍କର ବୟସ ଦୃଷ୍ଟିରୁ ଇଏ ଦେଖିଲେ ସମସ୍ତଙ୍କର ମନରେ ଗୋଟେ ଧାର୍ମିକ ଚେତନା ଥିଲା, କିନ୍ତୁ ମନରେ ଦୁଃଖ ବି ଥିଲା ଯେ ଆମର ଜିଲ୍ଲାରୁ 300 ଜଣ ଆପ୍ଲାଏ କରିଥିଲେ ଆଉ 55 ଜଣଙ୍କୁ ନିଆହେଇଛି। ଅନ୍ୟ କେତେ ଜଣ ବି କଟି ଯାଇଛନ୍ତି ବିପିଏଲ୍, ପିପିଏଲ୍ ଅନ୍ୟାନ୍ୟ କାରଣରୁ, ସ୍ୱାସ୍ଥ୍ୟଗତ କାରଣରୁ। ଆଗାମୀ ଦିନରେ କେମିତି ସମସ୍ତେ ଯିବେ, ଯେତିକି ସବୁ ଯୋଗ୍ୟ ଲୋକ ଯିବେ, ସେଥିପାଇଁ ଆମେ ସରକାରଙ୍କ ସାଙ୍ଗରେ ବ୍ୟବସ୍ଥା କରିବୁ କଥାବାର୍ତ୍ତା କରିକି।
ଓଡ଼ିଶା ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି ଯାତ୍ରା ବୌଦ୍ଧର ପୁରୁଷ 33 ଓ ମହିଳା 22 ଜଣଙ୍କୁ ନେଇ ଏଥିରେ ସାମିଲ କରାଯାଇଥିଲା। ଜାନୁଆରୀ 28 ତାରିଖରେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯିବ। ଫେବୃଆରୀ 2 ତାରିଖରେ ଏମାନେ ସମସ୍ତେ ଶିରିଡ଼ି ଓ ନାସିକରୁ ବୌଦ୍ଧକୁ ପ୍ରତ୍ୟାବର୍ତ୍ତନ କରିବେ। ବନ୍ୟା ଆଶ୍ରୟସ୍ଥଳୀରେ ମେଡିକାଲ ଟିମ୍ଙ୍କ ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଥିସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପତାକା ଦେଖାଇ ଏହାର ଶୁଭାରମ୍ଭ କରାଯାଇଥିଲା।
ଗଭର୍ଣ୍ଣମେଣ୍ଟ ତରଫରୁ ତୀର୍ଥଯାତ୍ରା ଅଭିମୁଖେ ଯାଉଛି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ତୀର୍ଥଯାତ୍ରା ବ୍ରହ୍ମପୁର ଯିବୁ, ବ୍ରହ୍ମପୁରରୁ ଶିରିଡ଼ି ଯିବୁ ଟ୍ରେନରେ ରାତିରେ। ଏଥିପାଇଁ ମୁଁ ବହୁତ ଖୁସି, ଗଭର୍ଣ୍ଣମେଣ୍ଟ ତରଫରୁ ଏହି ସୁଯୋଗ ମିଳିଛି।
ଆଉ ଆମେ ଶିରିଡ଼ି ଦେଖି ଯିବାର ଲାଗି କେବେ ଅଯୋଧ୍ୟା ଯିମୁ ବାହାରିଥିଲୁ ନାଇଁ ଯାନ୍ ପରେ ଶିରିଡ଼ି ଯିବେ ଆଉ ନାସିକ ଯିବେ। ଆମେ ବହୁତ ଖୁସି ଆପଣମାନଙ୍କୁ ଲାଗି ଦେଖି ଆସିବାର ଲାଗି। ଆର୍ ଆମେ କେବେ ବି ଭାବି ନାଇଥାଇ ଯେ ଯିମୁ ବୋଲିକରି ଏନ୍ତା ସରକାର ତରଫରୁ ଆମେ ଭାବିଛୁ। ଆପଣମାନଙ୍କର ବହୁତ ବହୁତ ଅନୁରୋଧ, ସେ କେବେ ସେ ଶ୍ରବଣ କୁମାର ହେଇଥିବେ ପୁଅ ହେଇକିରି ସେ ଆମକୁ ନଉଛନ୍।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।